Hi friends, good morning. ଆଜି ମୁଁ ସକାଳୁ ଉଠିକି ଏଇଠି ମୋ ଝିଅ ପାଇଁ ଛତୁଆଟାକୁ ଚୁରୁଥିଲି। ତ ମମି ଦେଖୁଥିଲେ ଆଜି ସକାଳୁ ସକାଳୁ ଉଠିକି ପୁରା ଛତୁଆ ବନାଉଛନ୍ତି। ଆଜି ହେଉଛି ବୁଧବାର ଆଉ ତାରିଖ ହେଉଛି 5 ତାରିଖ। ଆଉ ଲୋକ କନଫ୍ୟୁଜ୍ ହେଇଯିବେ, କହିବେ ନା ଆଜି ଆମର ଚିକେନ୍ ହେଉଥିଲା, ତ ସେଥିପାଇଁ ଲୋକ କହିବେ ନହେଲେ ଗୁରୁବାର ବୋଲି ଗୁରୁବାର ଚିକେନ୍ ବନାଉଛନ୍ତି। ଆଉ ଏଇଠି ମୁଁ ଛତୁଆ ସବୁ ଚୁରିଥିଲି। ମମି ଆଜି ସକାଳୁ ଉଠିକି ଛତୁଆ ବନାଉଥିଲେ, କାରଣ 2-3 ଦିନ ହେବ ଛତୁଆ ମୋ ଝିଅର ସରିଯାଇଥିଲା, ତ ସେ ଖାଲି ଚୁଡ଼ା ଛତୁଆ ଖାଉଥିଲା। ତ ସେଥିପାଇଁ ମମି ଆଜି ସକାଳୁ ଉଠି ଗହମ, ଚୁଡ଼ା ଆଉ ବୁଟ ସବୁ ଭଜାଭଜି କରିଦେଇଥିଲେ। ତାପରେ ମୁଁ ଏବେ ନେଇକି ଚୁରିକି ମୁଁ ଏବେ ଝିଅକୁ ଖାଇବାକୁ ଦେଇଦେବି। ତାପରେ ଯିବି ଚିକେନ୍ ବନେଇବି। ଆଉ ସମସ୍ତେ ବି ଆମର ଛତୁଆଟା ଖାଉଛନ୍ତି ସକାଳୁ, ଆମ ପାଇଁ ଅଲଗା ଛତୁଆ ବନା ହେଇକି ରଖାହେଇଛି। ତ ସକାଳୁ ସକାଳୁ ଆଉ ମୋତେ ବନେଇବାକୁ କିଛି ବି ପଡ଼ୁନି। ସୁଜି ଉପମା ହଉ, ମାନେ ଚୁଡ଼ା ସନ୍ତୁଳା, ଏଗୁଡ଼ା ସବୁ କିଛି ବି ଆଉ ବନେଇବାକୁ ପଡ଼ୁନି। ସକାଳୁ ମୁଁ ତାଙ୍କୁ ବି ଦେଇଦେଉଛି, ମୁଁ ବି ଖାଇଦେଉଛି। ଆଜି ମାନେ ଛୁଆମାନେ ବି ଆଉ ମୋ ଦିଅର, ବାପା ସମସ୍ତେ ଖାଇଦେଉଛନ୍ତି। ତ ଏଇଟା ଭଲ ସୁବିଧା ହେଉଛି କରିକି ଖାଇ।
ଯୋଉ ଡାଲମା କରିଦେ।
ତମେ ଗୋଟେ ଗୋଟାଏ ଲୋକ ଗୋଟାଏ ଦିନ ସମୟ ଖାଇବା ଦବ ତମ
କୋକ ବାଗିଆ କରିବୁ।
ସବୁଦିନ ସବୁଦିନ ଦଉଛି।
ତମର ଆଜି କଣ ହଉଛି? କାଲି ଭିଡିଓରେ ଦେଖାଯିବ ଆଉ ନା?
ଆଜ୍ଞା।
ହଁ।
ଆଉ ଗୁଲା ତମେ ଜୋଇଁ କରିବ କି?
କାହାକୁ?
ମୁଁ ଲିଜାକୁ କହିଲି, ଲିଜା କହିଲା ତା ବାପାର ପସନ୍ଦ ନୁହଁ, ସିଏ କରିବେନି ଗୋଟେ। ମୁଁ କହିଲି ତାହେଲେ ମୁଁ ଶ୍ରୀହ ଭାଇ ଯାଉଛି ଆଉ ତୋ ପୁଅକୁ ବି ତୋ ପୁଅ ଇସୁ କିଛି ଚାଲୁ ହଉଛି, ତାକୁ ବାହାଘର କରିଦେଲେ ହବ ଆଉ।
ଆଉ ଏଇଠି ମୁଁ ସବୁ ଜିନିଷ ରେଡ଼ି କରିକି ରଖିଦେଇଛି ଚିକେନ୍ ହେବା ପାଇଁ। ତ ମୁଁ ଆଙ୍କୁ ଆଜି କହିଲି, ମୁଁ କହିଲି ତମେ ଟିକେ ଆଜି ରୋଷେଇ କରିଦିଅ। ତ ସିଏ ଆଜି ରୋଷେଇ କରୁଛନ୍ତି। ଆଉ ଏଠି ମୁଁ ଆଜି ପଦାରେ ଘର ଭିତରେ ରୋଷେଇ କରିଥାନ୍ତି, ପଦାରେ ମମି ସକାଳୁ ଚୁଲିଟା ଲଗେଇ ଦେଇଥିଲେ, ତ ସେଥିପାଇଁ ମୁଁ ଏଇଠି ପଦାରେ ରୋଷେଇ କରୁଛି। ଆଉ ଦେଖନ୍ତୁ, ପାଗଟା ଟିକେ କୋହଲା ଅଛି, ମାନେ ଟିକେ ଅଳ୍ପ, ବେଶୀ ଜୋରରେ ଖରା ହେଉନି, ଟିକେ କୋହଲା କୋହଲା ପାଗ କରୁଛି। ତ ସେଥିପାଇଁ ଆମେ ଏଇଠି ପଦାରେ ରୋଷେଇ କରିଦେଉଛୁ। ମୁଁ ଆପଣମାନଙ୍କୁ ଭ୍ୟୁଜ୍ ଦେଖେଇଦେଲି। ଆଉ ଏଇଠି ଉପରେ ବି ପକେଇ ଦେଇଛନ୍ତି ଦାଦା, ସେଥିପାଇଁ ଛାଇ ଟିକେ ଅଛି। ତ ସେଥିପାଇଁ ଆମେ ଏଇଠି ରୋଷେଇ କଲୁ।
ହେଇଗଲାଣି। ଚିନି ଟିକେ ପକେଇବ।
ପତ୍ର ପକା। ଟାଇମ ନାହିଁ, ଚଟ ଚଟ ପକା।
ଆରେ ବାବା, ନନା ମତେ ଆଜି ଘାଣ୍ଟିଲେ ପକେଇକି ଆଉ ମାଇଲେ। ମୁଁ ହେଲ୍ପର ସାର୍, ନନା ଆଜି ମତେ ହେଲ୍ପରକୁ ମାଇଲେ ଆଉ।
ପକା ପକା ପକା।
ହେଇଗଲା।
ପକାରେ। ଗୋଲମରିଚ ପକେଇଲୁ ସେଠି ଥିଲା।
ହଁ, ପକେଇବି।
ରହ ଦେଖ।
ସବୁବେଳେ ଟିକେ ଟିକେ ରୋଷେଇ କରିଦିଅନ୍ତେନି, କିନ୍ତୁ ମୋ ରୋଷେଇରୁ ତ୍ରାହି ପାଆନ୍ତେ, ଟିକେ ଖୁସି କେତେ ମିଳନ୍ତା। ଆଁ।
ଆଡୁ ସାଡୁ କଥା କହିଲେ ମତେ ବିରକ୍ତି ଲାଗିବ, ମତେ ବିରକ୍ତି କରା ମତେ। ବଡ ଥାଳିଟା ଆଣିଲୁ ଘୋଡ଼ା ହେବା ପାଇଁ।
ଘୋଡ଼େଇବୁ କାହିଁକି?
କାଟିଲା।
କାହାକୁ କାଟିଲା?
କଞ୍ଚା ଲଙ୍କା ଦିଟା କାଟିକି ଆଣିଲୁ।
କଞ୍ଚା ଲଙ୍କା।
ତିନି ଚାରିଟା ଖଣ୍ଡେ କାଟି ନେଇଯା।
ଆଉ ଏଇଠି ମୁଁ ସବୁ ଜିନିଷ ରେଡ଼ି କରି ରଖିଦେଇଥିଲି, ମାନେ ବଟା କଟା ସବୁ କରିଥିଲି। ତାପରେ ସିଏ ଖାଲି ଆସିକି ଏଠି ରୋଷେଇ କରିବେ। ତାପରେ ବି ତାଙ୍କ ପାଖରେ ରହିକି ମାନେ ସବୁ ଜିନିଷ ଦେବା ନେବା କରିବାକୁ ପଡ଼ିବ। ଆଉ ମୁଁ ତା ସିଏ ରୋଷେଇ କରିବା ଯାହା, ମୁଁ ରୋଷେଇ କରିବା ସେୟା, କାରଣ ସିଏ ଗୋଟେ ଜିନିଷ କିଛି ଆଣିବେନି, ସେଇଠି ବସିକି ଖଡ଼ ଖଡ଼ ଖାଲି କଡ଼େଇ ଭିତରେ କରିବେ ଆଉ ମୁଁ ସବୁ ଜିନିଷ ତାଙ୍କୁ ନେଇକି ଦେବି ପାଖକୁ। ତ ଯେତେବେଳେ ବି କରିବେ, ତ ସେଥିପାଇଁ ମୁଁ ମାନେ ଫ୍ରି ବି ନାହିଁ, ମାନେ ମୁଁ ସିଏ ରୋଷେଇ କରିବା ଯାହା, ମୁଁ ବି ରୋଷେଇ କରିବା ସେୟା। ତ ତାଙ୍କୁ ମୁଁ ଏଇଠି ସବୁ ଜିନିଷ ଦେଉଛି, ସିଏ ରୋଷେଇ କରୁଛନ୍ତି। ଆଉ ସିମ୍ପଲ୍ ଷ୍ଟାଇଲରେ ରୋଷେଇ କରିବେ, କିନ୍ତୁ ତାଙ୍କର ଆଗ ତେଜପତ୍ର, ଡାଲଚିନି, ଗୁଜୁରାତି ଏଇଟା ଆଉ ଚିନି ଏସବୁ ଜିନିଷ ନ ପଡ଼ିଲେ ସେ ତରକାରୀ କରିବେନି। ଆଗ ଚିନି ପକେଇକି ମାନେ ଟିକେ ଲାଲ ହେବା ପାଇଁ ତେଲରେ ଚିନି ପକେଇଦେଲେ, ତାପରେ ସେଇଠୁ ତେଜପତ୍ର, ଡାଲଚିନି ଆଉ ଅଳେଇଚ, ଗୋଲମରିଚ ଅଳେଇଚ କହୁଛି, ଗୋଲମରିଚ, ତାକୁ ପକାଇଦେଲେ। ତାପରେ ସେଇଠୁ ପିଆଜକୁ ଭାଜି ଦେଇକି ଏବେ ମସଲା ପକାଇ ଦେଇକି ତାକୁ କଷୁଛନ୍ତି। ତ ତରକାରୀଟା କରିସାରି କରିବେ। ଆଉ ଟମାଟୋ ମୁଁ ସବୁବେଳେ ଆଗ ପକାଏ, ସିଏ ପଛରେ ପକାଇବେ। ମସଲା ପକାଇ ସାରିଲା ପରେ ଟମାଟୋ ପକାଇବେ। ତ ସିଏ ତାଙ୍କ ଷ୍ଟାଇଲରେ ରାନ୍ଧୁଛନ୍ତି। ଆଉ ତାଙ୍କୁ ଯଦି ତୁମେ କହିବ ନାଇଁ ଏମିତି ହେଲେ ଏମିତି କରନି, ସେମିତି କର, ମସଲା ଟିକେ ସେ ଅଧିକା ସମୟ କଷନ୍ତି। କିନ୍ତୁ ତାଙ୍କୁ ଯଦି ତୁମେ କହିଲେ ଏତେ ସମୟ ହେଇଗଲାଣି ମସଲା, ତ ଗାଳି ଦେବେ। ତ ମୁଁ ମଝିରେ ମଝିରେ କହେ ହେଇଗଲାଣି, ପକେଇଦିଅ ପକେଇଦିଅ, ଜଲ୍ଦି ହେବ। ତ ସେ ପାଟି କରନ୍ତି ମୋତେ। ତ ଏମିତି ଚାଲିଛି। ତ ରୋଷେଇ କରୁଛନ୍ତି, ଦେଖନ୍ତୁ କେମିତି ରୋଷେଇ କରୁଛନ୍ତି ସେ।
ହ୍ୟାଲୋ। ହଁ, ବାପା,
ତା ଝିଅ ତାଟାଟା ଦେଇଦେବି, ମୁଁ କାଢ଼ିଦେବି ମାଂସଟା, ଜାଣିପାରିବି।
ମୁଁ ଖାଇବାକୁ ଯାଉଥିଲି ଘରକୁ, ଘରେ ଖାଉଛି ବା।
ଓ ଏଇଠି ସମସ୍ତେ ବସିକି କଦଳୀ ପତ୍ରରେ ଖାଉଛନ୍ତି। ମମି ସମସ୍ତଙ୍କୁ ବାଢ଼ିକି ଦେଉଛନ୍ତି। ଯେତେବେଳେ ବି ବାଢ଼ିକି ଦିଅନ୍ତି, ମମି ସମସ୍ତଙ୍କୁ ବାଢ଼ିକି ଦିଅନ୍ତି। ମୁଁ ଜାଣିପାରେନି ଭାଗ ମାପ, ତ ସେଥିପାଇଁ ମୁଁ କେବେ ବି ଦିଏନି। ଆଉ ଏଇଠି ଦେଖନ୍ତୁ, ଶୋଇକି ଉଠିଲା ପରେ ଏଠି ପୁରା ମେଘ ପୁରା ଜୋରେ, ପୁରା ଆକାଶ ଇଏ ହେଇଯାଇଛି, ମାନେ ମେଘାଚ୍ଛନ୍ନ ହେଇଯାଇଛି। ତ ମୁଁ ଏଇଠି ଆସିକି ଲୁଗାପଟା ସବୁ ତୋଳି ନେଉଛି। ଆଜି ବହୁତ ସାରା କପଡ଼ା ଧୁଆଧୁଇ କରିଥିଲି, ଯେଉଁଟା ବେଡ଼ସିଟ୍, ଆଜି ମଶାରୀ, ତାପରେ ତକିଆ ଖୋଳ ସବୁ ସଫାସଫି କରିଥିଲି। ଲୁଗାପଟା ବି ବହୁତ ସାରା ଥିଲା, ତ ସବୁ ମୁଁ ଶୁଖେଇଥିଲି। ତ ସେଥିପାଇଁ ଆଗ ଉଠୁ ଉଠୁ ଦେଖିଲା ବେଳକୁ ମେଘ ଆସିଛି, ମୁଁ ଦୌଡ଼ିକି ଯାଇକି ସବୁ ନେଇ ଆସିଲି। ଆଉ ଏଠି ଦେଖନ୍ତୁ କେତେ କପଡ଼ା ଗଦା, ପୁରା ଗଦାଏ, ତାକୁ ସବୁ ଆଣିକି ତଳେ ଗଦା କରିଦେଇଛି। ତାପରେ ସବୁ ଭଙ୍ଗା ଭଙ୍ଗି କରିବି। ଆଉ ଇଏ ବାପ ଝିଅ ଶୋଇଛନ୍ତି, ଉଠି ନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ତ ମୁଁ ସବୁ ତୋଳା ତୋଳି କରିକି ଆଣିକି ଏଇଠି ଗଦା କରି ରଖିଛି। ଟାଇମ୍ ହେଇଗଲାଣି 7ଟା। ଆଉ ବର୍ଷା ଆସିବ ବୋଲି ଦୌଡ଼ା ଛପଡ଼ା ହେଇକି ସବୁ କାମ କଲି, ମାନେ ଏଇ ଯେଉଁ କପଡ଼ା ଫପଡ଼ା ସବୁ ଭଙ୍ଗା ଭଙ୍ଗି, ଘର ଓଳା ଓଳେଇ, ତାପରେ ବାସନ ଧୋଇଲି, ଏଗୁଡ଼ା ସବୁ କାମ ଦୌଡ଼ା ଝପଡ଼ା ହେଇକି କଲି। ଦେଖିଲେ ବର୍ଷା ନାହିଁ ନା ବର୍ଷା ନାହିଁ, ଯେଉଁ ଗରମକୁ ସେ ମୋତେ ଟିକେ ଖୁସି ଲାଗୁଥିଲା ଯେ ଆଉ ବର୍ଷା ଟିକେ ଆସିବ, ଟିକେ ଥଣ୍ଡା ଥଣ୍ଡା ଲାଗିବ। ବର୍ଷା ହେଲେ ଆମର ଟିକେ ଲାଇନ୍ ଟିକେ ପଳାଏ, କିନ୍ତୁ ଭଲ ଲାଗେ, ଥଣ୍ଡା ଟିକେ ଲାଗିଥାଏ। ଗରମଟା ଯେଉଁ ହେଉଛି ତାଠୁ ଟିକେ ତ୍ରାହି ପାଇଥାନ୍ତି। ଆଉ ମୋ ଝିଅ ଯାଇକି ବାହାରେ ଖେଳୁଛି। ତ କପଡ଼ା ସବୁ ଗଦାଏ ଭାଙ୍ଗିଲି। ତାପରେ ମୋ ଦେହ ଟିକେ ମାନେ କାମ ଏତେ କରିକି ମୋତେ ଅବାଗିଆ ଲାଗିଲା। ଅଧା କପଡ଼ା ଭାଙ୍ଗିଛି। ଆଉ ଏବେ ମୁଁ ଟିକେ ବସିଥିଲି, ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି ଆଉ ଦେଖେଇ ଦେଉଛି କପଡ଼ା ସବୁ। ଏଇଠି ଦେଖନ୍ତୁ, କପଡ଼ା ସବୁ ଅଧା ଭାଙ୍ଗିଛି, ଅଧା ଭାଙ୍ଗିକି ରଖିଦେଇଛି, ମାନେ ଯେଉଁ ଇଏ କପଡ଼ା ଗୁଡ଼ାକ। ଆଉ ମୋ ଲୁଗା ଗୁଡ଼ାକ ସବୁ ଭାଙ୍ଗି ଭୁଙ୍ଗି ଥୋଇ ଦେଇଛି। ଏଇଟା ବେଡ଼ସିଟ୍, ମୋର ନାଇଟ୍ ଡ୍ରେସ୍ ଅଛି, ତ ସେଇଗୁଡ଼ାକ ସବୁ ଭାଙ୍ଗିଛି। ଆଉ ସବୁ ଯେଉଁ କପଡ଼ା ଗୁଡ଼ା ଛୁଆର ଅଛି, ଆଉ ଏଇସବୁ କପଡ଼ା, ଆଉ ବେଡ଼୍ ବି ସାଇଜ୍ କରିନି, ତ ସେମିତି ପଡ଼ିଛି। ଯାଉଛି ଯିବି ତାକୁ ସବୁ ସାଇଜ୍ କରିଦେବି। ଆଉ ସନ୍ଧ୍ୟା ତ ହେଇଗଲାଣି। କାଲି ଖରାବେଳେ ତ ଚିକେନ୍ ହେଇଥିଲା, ଅଳ୍ପ ଟିକେ ଚିକେନ୍ ଅଛି ଆଙ୍କ ପାଇଁ। ଆଙ୍କ ଦିନରେ ହେଲା ମାନେ ଆଙ୍କ ପାଇଁ ଯାହା ବି ହଉ ଟିକେ ଚିକେନ୍ କି ମାଛ ବି, ମାଛ ହେଲେ ବି ମାଛ ରୁହେ, ମାଛ ଭଜା ଖାଆନ୍ତି, ନହେଲେ ଚିକେନ୍ ବି ହେଇଛି, ଚିକେନ୍ ରହିଛି। ତ ହେଇଥିଲା ଯେଉଁଟା ସେଇଟା ରଖିଦେଇଛି, ସେ ଖାଇବେ। ଆଉ ଯେଉଁ ରୁଟି ବି ହେବ, ରୁଟି ଆଉ କ'ଣ ସନ୍ତୁଳା ଫନ୍ତୁଳା ମୁଁ କରିବି। ମୋ ଝିଅ ବି ଖେଳୁଛି ତାଙ୍କ ଘରେ, ସେ ଆମର ଖୁଡ଼ିଙ୍କ ଘରେ, ତାଙ୍କ ଘରେ ଯାଇ ଖେଳୁଛି। ମୁଁ ତାକୁ ଆଣିବି ଯାଉଛି, ସେ ଟିକେ ପଢ଼ିବ, ତାକୁ ଟିକେ କ୍ଷୀର ବି ପିଇବାକୁ ଦେବି, ପିଇନି କ୍ଷୀର 4ଟା ବେଳୁ ଉଠିକି। ଆଜି ବି ଖରାବେଳେ ଭଲସେ ଖାଇନଥିଲା, ବଦମାସି କଲା, ଖାଇଲାନି। ଆଉ ତ ମୁଁ ଯାଉଛି ତାକୁ ଡାକିକି ଆଣେ। ଆଉ ଏଗୁଡ଼ା ସବୁ କପଡ଼ା ଫପଡ଼ା ସବୁ ଭାଙ୍ଗି ଭୁଙ୍ଗି ଦିଏ, ଏବେ ଭାଙ୍ଗି ଭୁଙ୍ଗି ଯାଉଛି ଦେବି, ସିଏ ଆସିଲେ ନହେଲେ କିଛି କରେଇ ଦେବନି। ଆଉ ଏଇଠି ମୁଁ କପଡ଼ା ଫପଡ଼ା ସବୁ ଭଙ୍ଗା ଭଙ୍ଗି କରି ରଖି ସାରିଲା ପରେ ବେଡ଼୍କୁ ସାଇଜ୍ ସୁଜା କରିଦେଉଛି। ଆଉ ବେଡ଼୍କୁ ଯେତେ ସାଇଜ୍ କଲେ ଝିଅ ତ ପୁଣି ଆସିକି ଖେଳକୁଦ କରିକି ପୁଣି ଅସାଇଜ୍ କରିଦେବ। ଆଉ ତ ଏମିତି ତା'ର ଚାଲିଥାଏ, କାରଣ ସିଏ ବେଶୀ ଆସି ଖଟ ଉପରେ ଛୁଆମାନେ ଖେଳୁଛନ୍ତି, ମାନେ ବାହାରେ ଖେଳିବାକୁ କହିଲେ ଖେଳୁନି, ଖଟ ଉପରେ ଆସି ବେଶୀ ଖେଳୁଛି, ତ ସେଥିପାଇଁ ବେଶୀ ଅସନା କରିଦେଉଛି। ଆଉ ତ ବାସ୍ ଆଜିର ବ୍ଲଗ୍ସ ବାସ୍ ସେତିକିରେ ହିଁ ରଖିବି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ସରେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର।